କେନ୍ଦ୍ର ସରକାର ସ୍ମାର୍ଟଫୋନ୍ରେ ଆଧାର ଆପ୍କୁ ପୂର୍ବରୁ ହିଁ ଇନଷ୍ଟଲ୍ କରିବା ପାଇଁ ଦେଇଥିବା ଏକ ଗୋପନୀୟ ପ୍ରସ୍ତାବକୁ ଆପଲ୍, ସାମସଙ୍ଗ ଓ ଗୁଗଲ ଭଳି ପ୍ରମୁଖ ଟେକ୍ ସଂସ୍ଥାଗୁଡ଼ିକ କଡ଼ା ବିରୋଧ କରିଛନ୍ତି, ଯାହାକୁ ନେଇ ସରକାର ଓ ବୈଷୟିକ ଶିଳ୍ପ ସଂସ୍ଥାଗୁଡ଼ିକ ମଧ୍ୟରେ ବିବାଦ ତେଜିବାରେ ଲାଗିଛି। IT ଶିଳ୍ପ ସଂସ୍ଥା ମାଇଟ୍ ପକ୍ଷରୁ ଜାରି ଚିଠି ଅନୁଯାୟୀ, ଗତ ଜାନୁଆରୀ ମାସରେ ୟୁଆଇଡିଏଆଇ ବା Unique Identification Authority of India ପକ୍ଷରୁ IT ମନ୍ତ୍ରାଳୟକୁ ଏହି ପ୍ରସ୍ତାବ ଦିଆଯାଇଥିଲା, ଯେପରି ନୂତନ ସ୍ମାର୍ଟଫୋନ୍ଗୁଡ଼ିକରେ ଆଧାର ଆପ୍ ପୂର୍ବରୁ ଉପଲବ୍ଧ ରହିବ, ଯାହାଦ୍ୱାରା ନାଗରିକମାନେ ସହଜରେ ବାୟୋମେଟ୍ରିକ୍ ସୁରକ୍ଷା ଓ ପ୍ରୋଫାଇଲ୍ ଅପଡେଟ୍ ଭଳି ସୁବିଧା ପାଇପାରିବେ। ତେବେ ଟେକ୍ କମ୍ପାନୀଗୁଡ଼ିକ ଏହାକୁ ନିରାପତ୍ତା, ଉତ୍ପାଦନ ଖର୍ଚ୍ଚ ବୃଦ୍ଧି ଏବଂ ଡାଟା ଲିକ୍ର ଆଶଙ୍କା ଦର୍ଶାଇ ପ୍ରତ୍ୟାଖ୍ୟାନ କରିଥିବା ବେଳେ ପ୍ରାଇଭେସି ବିଶେଷଜ୍ଞମାନେ ଏହାକୁ ସ୍ମାର୍ଟଫୋନ୍ ବ୍ୟବହାର ଉପରେ ସରକାରୀ ନିୟନ୍ତ୍ରଣ ବଢ଼ାଇବାର ଏକ ପ୍ରୟାସ ବୋଲି ସମାଲୋଚନା କରିଛନ୍ତି। ଭାରତ ସରକାରଙ୍କ ଏହି ପଦକ୍ଷେପ ସ୍ମାର୍ଟଫୋନ୍ ବଜାରରେ ଏକ ନୂଆ ବିତର୍କ ସୃଷ୍ଟି କରିଛି। ସରକାରଙ୍କ ଏହି ପ୍ରସ୍ତାବ ପଛରେ ମୁଖ୍ୟ ଉଦ୍ଦେଶ୍ୟ ଥିଲା 1.34 ବିଲିୟନ ଆଧାର କାର୍ଡଧାରୀଙ୍କ ପାଇଁ ସେବାକୁ ସୁଗମ କରିବା। କିନ୍ତୁ ଆପଲ୍ ଓ ସାମସଙ୍ଗ ଭଳି କମ୍ପାନୀଗୁଡ଼ିକ ମତ ଦେଇଛନ୍ତି ଯେ ଏଭଳି ନିୟମ ଯୋଗୁଁ ସେମାନଙ୍କୁ ଭାରତ ପାଇଁ ଅଲଗା ପ୍ରଡକ୍ସନ ଲାଇନ୍ ରଖିବାକୁ ପଡ଼ିବ, ଯାହା ବ୍ୟବସାୟିକ ଦୃଷ୍ଟିରୁ କଷ୍ଟକର ଅଟେ। ଏହା ପୂର୍ବରୁ ଟେଲିକମ୍ ସୁରକ୍ଷା ଆପ୍ ଓ ବିପର୍ଯ୍ୟୟ ସତର୍କତା ଆପ୍ ସଚେତକୁ ନେଇ ମଧ୍ୟ ସରକାର ଓ ଶିଳ୍ପ ଜଗତ ମଧ୍ୟରେ ମତଭେଦ ଦେଖାଦେଇଥିଲା। ବର୍ତ୍ତମାନ ପର୍ଯ୍ୟନ୍ତ ସରକାର ଏହି ପ୍ରସ୍ତାବ ଉପରେ କୌଣସି ଚୂଡ଼ାନ୍ତ ନିଷ୍ପତ୍ତି ନେଇଛନ୍ତି କି ନାହିଁ, ତାହା ସ୍ପଷ୍ଟ ହୋଇନାହିଁ। Bureau report, Dinalipi live.